Hello friends, welcome back my YouTube channel. ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆସନ୍ତୁ ଦେଖିବା, ଯେଉଁମାନେ ନୂଆ ସିଲେଇ ଶିଖିବାକୁ ଚାହୁଁଛନ୍ତି ସେମାନେ କେମିତି ମେଜରମେଣ୍ଟ ନେବେ। ଏମିତି ଦେଖନ୍ତୁ, ବ୍ଲାଉଜକୁ ବଟମ୍ ଦେଇଦେବା। ତାପରେ ଏପଟେ ଅଣ୍ଟାଟା ମାପିବା। ଅଣ୍ଟା ଅଛି ତା'ର 27 ଆଉ ଛାତି ଅଛି 30, ମାନେ 15 ଅଛି। 15ର 2 ଗୁଣ ହେଲେ 30 ହେବ। ଏଠି ଲମ୍ବାରେ 13 ଅଛି। ଆମେ କଟିଂ କଲାବେଳେ ଆଉ 1 ଇଞ୍ଚ ପ୍ଲସ୍ କରି କରି କଟିଂ କରିବା। ଏମିତି ଆଗ ପଟଠୁ ପଛପଟ ମେଜରମେଣ୍ଟ ନେବେ, ଠିକ୍ ରହିବ। ତାପରେ ଏବେ ନେଇଯିବା ଗଳା। ଗଳା ଅଛି ଏଠି, ତଳୁ ମାପିବେ ଅଣ୍ଟାରୁ 7 ଇଞ୍ଚ ଆଉ 8.5 ଇଞ୍ଚ ଅଛି କାନ୍ଧ। ହାତ ମହୁରି ଏଠି 9.5 ରହିବ। ଛୋଟ ହାତ ଅଛି, କିନ୍ତୁ ତାକୁ ଆମେ ବଢ଼େଇବା। ତାପରେ ହାତ ମହୁରି ବି 8.5 ରହିବ। ସେଇ ଅନୁସାରେ ଆମେ ବ୍ଲାଉଜ୍ କଟିଂ କରିବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ହେଉଛି ଆମର ବ୍ଲାଉଜ୍ ପିସ୍ ଆଉ ସେଇଟା ହେଉଛି ଅସ୍ତର। କିନ୍ତୁ ପ୍ରିଣ୍ଟ ତାର ଦେଖନ୍ତୁ କେମିତି ଓଲଟା ଅଛି। ତ ଏମିତି ଓଲଟା ପ୍ରିଣ୍ଟ ଯଦି ଆପଣଙ୍କର ବ୍ଲାଉଜ୍ ପିସ୍ ଥିବ, ତାକୁ କେମିତି ଆପଣ ସିଧା କରିକି କଟିଂ କରିପାରିବେ, ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ଆଉ ଏକଦମ ଯେଉଁମାନେ ନୂଆ ବି ଶିଖୁଛନ୍ତି, ସେମାନେ ନିଶ୍ଚୟ ଏ ବ୍ଲାଉଜକୁ ଦେଖିଲା ପରେ ନିଶ୍ଚୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କରିବା, ଆମର ଏମିତି ଦୁଇ ଫୋଲ୍ଡ କରି କପଡ଼ା କଟିଂ ଫୋଲ୍ଡ କରିଦେବା। ଫୋଲ୍ଡ ପରେ ତାକୁ ଆମେ ଚଉଡ଼ାରେ କେତେ ଇଞ୍ଚ ନେବା, ମାନେ ଛାତି ପୁରା ଗୋଲେଇ ଯେତିକି ଥିବ, ଛାତି ଅଛି 30 ଇଞ୍ଚ, ତ 30ର ଚାରି ଭାଗରୁ ଭାଗେ ହେଲା 7.5, ପ୍ଲସ୍ ଏଠି ଆମେ 2 ବା 2.5 ଇଞ୍ଚ ଅଧିକା କରି 7.5 ଆଉ 2.5 ଇଞ୍ଚ ହେଲେ 10 ଇଞ୍ଚ ନେବା। 10 ଇଞ୍ଚ ନେଲା ପରେ ତାକୁ ଆମେ ଏମିତି ସିଧା କଟିଂ କରିଦେବା। ଦେଖନ୍ତୁ, ଯେଉଁ ବର୍ଡ଼ର ସାଇଡ଼ଟା ଅଛି, ସେଇ ବର୍ଡ଼ର ସାଇଡ଼ରୁ ଗୋଟେ ସାଇଡ଼ରୁ ଆପଣମାନେ ଏମିତି ଫୋଲ୍ଡ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ନୂଆ ନୂଆ ଶିଖୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, କପଡ଼ା ତ ସେଇ ଦୁଇ ଫୋଲ୍ଡରେ ହିଁ ଅଛି। ପ୍ରଥମେ ଏଠି ଆମେ କ'ଣ କରିବା ନା, ବ୍ୟାକ୍ ସାଇଡ଼୍ର ବା ପଛ ସାଇଡ଼୍ର ମାପ ନେବା। ଲମ୍ବା 13 ଦରକାର ହେଲେ ଆପଣଙ୍କର କାନ୍ଧ ସିଲେଇ ଆଉ ତଳ ଫୋଲ୍ଡ କରିବା ପାଇଁ ସିଲେଇ ପାଇଁ 1 ଇଞ୍ଚ ନେଇଯିବା। ହେଲେ 14 ଇଞ୍ଚରେ ମାର୍କ କଲେ ଏଠି, ତାପରେ ଗୋଟେ ଲମ୍ବା ଗାର ଟାଣିଦେବା, ଯେଉଁଟାକି ଆମର କାନ୍ଧ ଆଉ ଗଳା ଆମେ ଏଠି ବାହାର କରିବା। ତ ଯେହେତୁ ଏଠି 30 ସାଇଜ୍ର ଅଛି, ତେଣୁ ଆମେ ଏଠି 2 ଇଞ୍ଚ ଚଉଡ଼ା ନେଲେ କାନ୍ଧ। ତଳୁ ଅଣ୍ଟାରୁ ବେକ ପର୍ଯ୍ୟନ୍ତ ଏଠି 7 ଇଞ୍ଚ ତାର ଦରକାର ଅଛି, ହେଲେ 7.5 ଇଞ୍ଚରେ ମାର୍କ ରଖିବେ। ଆମର ସିଲେଇରେ ବି ଅଧା ଇଞ୍ଚ ଚାଲିଯିବ। ତାପରେ ତାକୁ ଏମିତି ବକ୍ସ ଟାଇପ୍ର କରିକି ରାଉଣ୍ଡ ନେକ୍ର ଗଳା ମାର୍କ କରିଦେବେ। ଏବେ ଆମେ କାନ୍ଧ ନେବା କେତେ ଅଛି? 8.5। 8.5ର ଅଧା 4, 2 କ୍ୱାର୍ଟର ବା 2.5 କ୍ୱାର୍ଟର। ତ ସେଇ ଅନୁସାରେ ଆଉ ଅଧା ଇଞ୍ଚ ଅଧିକା ରଖିକରି ଆମେ କାନ୍ଧ ନେଇଯିବା। ତାପରେ ଏଠି କାଖ ମହୁରି ହେଲା 5 ଇଞ୍ଚ, 4.5 ଇଞ୍ଚ ନେବେ, କିନ୍ତୁ ଏଠି ଟିକେ ଅଧିକା କରିକି ନେଇଥିବେ, କାହିଁକି ଟିକେ ଏଜେଡ଼ ପର୍ସନର ବ୍ଲାଉଜ୍ ଯେହେତୁ ଟିକେ ଢିଲା ରଖିବାକୁ ପଡ଼ିବ। ତେଣୁ 5 ଇଞ୍ଚ ଆପଣ ନେଇଯିବେ। ଆଉ ତାପରେ ଏଠି ଆମର ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏଠି ନିଆ ହେଇଗଲା। ଏବେ କମରର ଆମର 27 ଇଞ୍ଚ ଥିଲା, 27ର ଚାରି ଭାଗରୁ ଭାଗେ 28 ଧରନ୍ତୁ, ହେଲେ 7। ଆଉ ଗୋଟେ ଇଞ୍ଚ ପ୍ଲିଟ୍ ପାଇଁ ଆଉ ଏକ୍ସଟ୍ରା 2 ଇଞ୍ଚ ବା 1.5 ଇଞ୍ଚ ରଖିନେବା। ଏଠି ପ୍ଲିଟ୍ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା 3.5 ଇଞ୍ଚ ଲମ୍ବାର ଏହିପରି ପ୍ଲିଟ୍ ମାପ କରିଦେବା। ଏଠି ଅଣ୍ଟାର ଚାରି ଭାଗରୁ ଭାଗେ କରି କରି ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବେ। ତାପରେ ପ୍ଲିଟ୍ ଏଠି ମାର୍କିଂ କରିବେ। ତାପରେ ମାର୍କ ଅନୁସାରେ ଏବେ ଚାଲନ୍ତୁ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍, ଏହିପରି ଯଦି ଆପଣମାନେ ନୂଆ ସିଲେଇ ଶିଖିବାକୁ ଚାହାନ୍ତି, ତ ଏମିତି ଏ ଭିଡ଼ିଓ ଦେଖିକରି ଆପଣ ସିଲେଇ ଶିଖନ୍ତୁ। ଏଇ ବ୍ଲାଉଜ୍ କଟିଂ ଦେଖିବେ, ପୁରା ଏକାଥରେ ଆପଣମାନେ ବ୍ଲାଉଜ୍ କଟିଂ କରି ଆପଣଙ୍କର ବ୍ଲାଉଜ୍ ଫିଟିଂ ବ୍ଲାଉଜ୍ ବି ସିଲେଇ କରିପାରିବେ। ତ ଯାହାଦ୍ୱାରା କି ଏମିତି ଆଗକୁ ରଜ, ସାବିତ୍ରୀ ଏସବୁ ଅଛି, ଆଉ ଆପଣମାନେ ଏମିତି କରି କରି ନିଜର ବ୍ଲାଉଜ୍ ଆଟଲିଷ୍ଟ କରି କରି ପିନ୍ଧିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଏଇ ଯେଉଁ ପଛପଟ ସାଇଡ଼୍ର ଯେଉଁ କଟିଂ କରିଥିଲେ ବା ବ୍ୟାକ୍ ସାଇଡ଼୍ର, ତାକୁ ଲମ୍ବାରେ 1 ଇଞ୍ଚ ଆମେ ରଖିନେବା ତଳକୁ। ଆଉ ତାପରେ ଆକୁରେଟ୍ ଯେମିତି ଗଳା ଯେତିକି ଅଛି ସେଇଥିରେ ମାର୍କ କରିଦେବା। କାଖ ଯେତିକି ଅଛି ସେତିକିରେ ମାର୍କ କଲା ପରେ ସାଇଡ଼୍ରେ ବଟମ୍ ପଟି, କାଜ ପଟି ଯେଉଁଠି ରଖା ହୁଏ, ସେଠି 2 କ୍ୱାର୍ଟର ଯେମିତି ଅଧିକା ଛାଡ଼ିଥିବେ। ତାପରେ ଏଠି କାଖ ତଳୁ ବି 2 କ୍ୱାର୍ଟର ଯେମିତି ଅଧିକା ଛାଡ଼ିବେ। ଏବେ ଗଳାର ଲମ୍ବା ଏଠି ଆମେ ନେଇଯିବା 5.5 ଇଞ୍ଚ। ଆଉ ସେଇ ଯେଉଁ ଗଳା ଆମେ ପଛକର କରୁଥିଲେ, କାନ୍ଧ ସହିତ ତାକୁ ମିଶାଇ କରି ଏହିପରି ରାଉଣ୍ଡ ସେପ୍ ଦେଇଦେବା।
ଏବେ ଆମେ ତାକୁ ଫିଟିଂ ମାପ ଦେବା। ମାପ ପାଇଁ ଏଠି 3.5ରେ, ସରି, 9.5ରେ ଆମର ଏଠି ରହିବ ଟପ୍ ପଏଣ୍ଟଟା। ତ ସେଇ ଅନୁସାରେ ଆମେ ତାକୁ ଗୋଟେ କ୍ରସ୍ ମାର୍କ କରିଦେବା। ତାକୁ କେନ୍ଦ୍ର କରି କରି ଆପଣ ଏମିତି ସାଇଡ଼୍ ସାଇଡ଼୍ରୁ ସେ କେନ୍ଦ୍ରରୁ, ମେନ୍ ପଏଣ୍ଟରୁ ଆପଣମାନେ ଦେଢ଼ ଦେଢ଼ ଇଞ୍ଚ ଛାଡ଼ିକରି ଆଉ ସେଠି ମାର୍କ କରିନିଅନ୍ତୁ। ଆଉ ଏଠି ଏବେ ଆମେ ଯେଉଁ ମାର୍କଟା ଦେଲି, ମୋର ଏଠି 2.5 ଇଞ୍ଚ ଅଛି। 2.5 ଇଞ୍ଚ ଛାଡ଼ିକରି ଆପଣ ପ୍ଲିଟ୍ ଦେବେ। ପ୍ଲିଟ୍ ଏଠି ଦେବେ କେତେର ନା 4 ଇଞ୍ଚର। 4 ଇଞ୍ଚର ଦେଇକରି ଏଠି ହାଫ୍ ଇଞ୍ଚ ଏପଟୁ ସେପଟୁ ଏହିପରି କ୍ଲୋଜ୍ କରିବାକୁ ପଡ଼ିବ, ହେଲେ ଆପଣଙ୍କର ବ୍ଲାଉଜ୍ ଠିକ୍ ଫିଟିଙ୍ଗ ଆସିବ। ତାପରେ ଫ୍ରେଣ୍ଡସ୍, ଏଠି ଆମର କାଖ ସାଇଡ଼୍ର ଯେଉଁ ଭିତର ସେପ୍ ଆମେ ଦେଇନଥିଲେ, ତାକୁ ଭିତରକୁ ଅଧା ଇଞ୍ଚ ସେପ୍ ଜରୁର ଦେବେ, ନହେଲେ ନାହିଁ ବ୍ଲାଉଜର ଏଠି ଯେଉଁ କାଖ ଆଗରେ ପୁଚା ବାହାରିଯିବ। ତାପରେ ଏଠି ଥାର୍ଡ଼ ପ୍ଲିଟ୍ ପାଇଁ ଆମେମାନେ ଏମିତି ଟିକେ ତେର୍ଛାରେ ତାକୁ ନେଇକରି 3.5 ଇଞ୍ଚ ଲମ୍ବାର ଏହିପରି ମାର୍କ କରିନେବା। ତାପରେ କାଖ ସାଇଡ଼୍ରେ ବି 3 ଇଞ୍ଚ ଲମ୍ବାର ମାର୍କ କରିକରି ଏବେ ଆମେ ତାକୁ ଛାତିର ମାପ ଆଉ କମର ମାପ ଆମର ଯେମିତି ବ୍ୟାକ୍ ସାଇଡ଼୍ରେ ଦେଇଥିଲେ, ସେହିପରି ମାର୍କ କରି କରି ଏଠି ଗୋଟେ ଏମିତି ଲାଇନ୍ ଟାଣିଦେବା। ଲାଇନ୍ ଟାଣିବା ପରେ ତାପରେ ଫ୍ରେଣ୍ଡସ୍, ଆମେ ତାକୁ ଯଦି ଆପଣଙ୍କର ପ୍ରିଣ୍ଟ ଗୁଡ଼ିକ ବା ଲାଇନ୍ ଗୁଡ଼ିକ ସ୍ପଷ୍ଟ ଦେଖାଯାଉନି, ହେଲେ ଆପଣ ତାକୁ ଟିକେ ଡବଲ୍ ମାର୍କ କରିକରି ପୁରା ଗାଢ଼ା କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଯେମିତି ଆମେ ମାର୍କ କଲେ ସେଇ ଅନୁସାରେ ଆମେ କଟିଂ କରିଦେବା। ଏମିତି ଏତେ ସହଜରେ ଆପଣଙ୍କର ବ୍ଲାଉଜ୍ ହେଇଯିବ, ଯେଉଁଟାକି ଆପଣଙ୍କୁ 250ରୁ 350 ଟଙ୍କା ଭିତରେ ବାହାରେ ଦେଇ ଷ୍ଟିଚିଂ କରିବାକୁ ପଡ଼ିବ। ତ ଯେଉଁମାନେ ସିଲେଇ ଶିଖିବାକୁ ଚାହାନ୍ତି, ତ ଆପଣମାନେ ଏମିତି ଦେଖିନିଅନ୍ତୁ। ଆଉ ଯେଉଁଠି ଆମେ ପ୍ଲିଟ୍ର ମାର୍କ ଦେଇଛେ ବା ଟକ୍ସର ମାର୍କ ଦେଇଛେ, ସେଠି ଆମେ ଟିକେ ଟିକେ କଟ୍ ଲଗେଇଦେବା, ଯାହାଫଳରେ ଆମର ଯଦି ମାର୍କ ଆମର ଲିଭିଯାଏ, ହେଲେ ଆମେ ତାକୁ ଦେଖିକରି ଅନୁମାନରେ ଆମେ ତାକୁ ପ୍ଲିଟ୍ ମାରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆମର ପଛ ଆଉ ଆଗ ବାହାରିଗଲା। ଏବେ ଆମେ ହାତ କଟିଂ କରିବା। ତ ହାତ ପାଇଁ କପଡ଼ାକୁ ଏମିତି ଚାରି ଫୋଲ୍ଡ କରି ନେଇଯିବା। ଚାରି ଫୋଲ୍ଡ ନେଲା ପରେ ତାକୁ କ'ଣ କରିବା? ଯେତିକି ହାତ ଲମ୍ବା ଥିବ ତାକୁ +1 କରିକି ନେବେ। ଯେମିତିକି 9.5 ଅଛି ହାତ, ଆଉ ତାକୁ 10.5 କରିକି 1 ଇଞ୍ଚ, 1 ଇଞ୍ଚ ଅଧିକା ରଖିବେ। ତାପରେ ଏଠି ଦେଖନ୍ତୁ, ଆମେ ମାର୍କ କରିଦେବା ଏଠି ସାଢ଼େ ଲମ୍ବା 9.5ରେ। ତାପରେ ମହୁରି ଆମର ଆସିଯିବ ଏଠି କେତେ ନା 4.5। ତ ଏବେ ଦେଖନ୍ତୁ, ଆମେ ଫିଟିଂ ମାପଟି ପ୍ରଥମେ କରିନେବା। ଏଠି ଯେମିତି ଆମେ ମହୁରି ଏପଟେ ସାଇଡ଼୍ରେ ମୁଁ ଏଠି ନେଇଛି, ମହୁରି ଥିଲା 8.5, 4.2, ଏକ୍ସଟ୍ରା ଗୋଟେ ଗାର ଦେଇଛି। ତାପରେ ଏଇଟା ଆମ କାଖର ସେପ୍ ପାଇଁ ଯଦି ତଳେ 4.2 ଅଛି ଆଉ ଟିକେ ଲୁଜ୍ ରଖିବାକୁ ଚାହୁଁଛନ୍ତି, ହେଲେ 1 ଇଞ୍ଚ ପ୍ଲସ୍ କରିକରି ଆପଣ ନିଅନ୍ତୁ, ନହେଲେ ହାଫ୍ ଇଞ୍ଚ ପ୍ଲସ୍ କରିକରି ଆପଣମାନେ ନେଇପାରିବେ। ତାପରେ ଏମିତି 3 ଇଞ୍ଚର କାନ୍ଧ ଡାଉନ୍ ଦେଇ ବା କାଖ ଡାଉନ୍ ଦେଇକରି ତାକୁ ଏମିତି ଆମେ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଏଠି ଯଦି କିଛି ବି ଆପଣମାନଙ୍କର ଡାଉଟ୍ ରହୁଥାଏ, ହେଲେ ଆପଣମାନେ କମେଣ୍ଟ କରି କରି କହିପାରିବେ, ଯାହାଫଳରେ କି ମୁଁ ମୋର ଆଗ ଭିଡ଼ିଓରେ ବା ନେକ୍ସଟ ଭିଡ଼ିଓରେ ସେ ପ୍ରୋବ୍ଲେମ୍ର ସମାଧାନ କରିନେବା। ତ ଏବେ ଦେଖନ୍ତୁ, ସବୁ ଦୁଇଟି ଯାକ ହାତ କଟିଂ ପରେ ତାକୁ ଆମେ କ'ଣ କରିବା? ଏମିତି ଖୋଲିଦେବା। ଖୋଲିକରି ଏବେ ଏଠି ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଅଛି କଟ୍ କରିବା ପାଇଁ ଯେତିକି ମାର୍କ ଦିଆହେଇଛି, ଆମେ ସେଇଠି ମାର୍କ କରିନେବା। ତ ଏବେ ଦେଖନ୍ତୁ, ତ ଏଠି ଆମର ହାତ କଟିଂ ହେଇଗଲା ଆଜିର। ତାପରେ ଏଠି ଆମେ କ'ଣ କରିବା ଯେ ଦେଖନ୍ତୁ ଯେ ପ୍ରିଣ୍ଟଟା କେମିତି ଓଲଟା ଦେଇଛି ଏଥିରେ, ହେଲେ ଆମେ ବର୍ଡ଼ରଟାକୁ ବାହାର କରିଦେବା। ଏଠି ଆମର ଅସ୍ତର ବ୍ଲାଉଜ୍ କଟିଂ ହେଇଗଲା। ତାପରେ ଏଇ ଅସ୍ତର ବ୍ଲାଉଜ୍ କଟିଂ ପରେ ଆମେ ଏକୁ ପକେଇ କରି ପ୍ରଥମେ ଆମେ ପ୍ରିଣ୍ଟକୁ ସିଧା କରିବା। ପ୍ରିଣ୍ଟ ସିଧା କରିବା ପାଇଁ ହେଲେ ଆମକୁ ନିହାତି ବର୍ଡ଼ର କାଟିବାକୁ ପଡ଼ିବ। ବର୍ଡ଼ର ନ କାଟିଲେ ଆମେ ପ୍ରିଣ୍ଟକୁ ସିଧା କରିପାରିବାନି। ତେଣୁ ବର୍ଡ଼ର ମୁଁ ଗୋଟେ ସାଇଡ଼ରୁ କାଟିଦେଲି। ତାପରେ ତାକୁ କପଡ଼ାକୁ ପୁଣି ଏମିତି ଆମେ ଦୁଇ ଫୋଲ୍ଡ କରିବା, ଯେମିତିକି ଆମେ ଅସ୍ତର କପଡ଼ା କାଟିଥିଲେ। ଟିକିଏ ଖୋଲିଲା ବାଲା କପଡ଼ା ଅଛି, ତେଣୁ ଆପଣମାନେ ଯଦି ଖୋଲିଲା ବାଲା କପଡ଼ା ଥିବ, ହେଲେ ଆପଣ ଆଉ ଟିକିଏ 1 ଇଞ୍ଚ ଏକ୍ସଟ୍ରା କରିକି ନେଇଥିବେ। ସିଲେଇ ପରେ ବରଂ କଟିଂ କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଯେଉଁ ନେଇଥିଲେ ବଡି କାଟିଥିଲେ, ତାର ଆମେ ଯେମିତି ପକେଇଥିଲେ ସେଇଭଳିଆ ଆମେ ପକେଇ କରି ତାକୁ ଏହିପରି ବ୍ୟାକ୍ ସାଇଡ଼୍ କଟିଂ କରିବା ବା ଫ୍ରଣ୍ଟ ସାଇଡ଼୍ ବି କଟିଂ କରିବା। ଏବେ ଦେଖନ୍ତୁ, ଫାଷ୍ଟ ଆପଣ ତଳ ଆଡ଼ୁ ଯେତିକି ଥିଲା ସେତିକିରେ ରଖିକରି କାନ୍ଧ ଆଉ କାଖ, ଗଳା ଏସବୁ ସେମ୍ ରହିବ। ଛାତି ପଟେ 1 ଇଞ୍ଚ ବା ଅଧା ଇଞ୍ଚ ଆପଣ ଏକ୍ସଟ୍ରା କରିକି କପଡ଼ା ନେଇଥାନ୍ତୁ। ଛାତି ଆଉ ତଳକୁ ଯଦି କପଡ଼ା ଆପଣ ଅଧା ଇଞ୍ଚ, ମିନିମମ୍ ଅଧା ଇଞ୍ଚ ଆଉ ମ୍ୟାକ୍ସିମମ୍ 1 ଇଞ୍ଚ ରଖିବେ, ଅଧିକା ନାହିଁ। ତ ତାକୁ ଆମେ ନେଇକରି କ'ଣ କରିବା ନା, ଏହିପରି କଟିଂ କରି କରି ତା ସହିତ ମୋଡ଼ିକି ରଖିଦେବା। ଗଳାକୁ ପଛରେ କଟିଂ କରିବା। ଏବେ ଫ୍ରଣ୍ଟ ସାଇଡ଼୍ରୁ ଆସିଲା ପାଳି। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍କୁ ବି ସେହିପରି ରଖିବା। ଫ୍ରଣ୍ଟ ସାଇଡ଼୍ରେ ଆକୁରେଟ୍ ବି ଯେତିକି ଅଛି ସେଇ ଅନୁସାରେ ଆମେ କଟିଂ କରିବା। ଚଉଡ଼ାରେ ଆଉ 2 ସୁତ ଚାରିପଟୁ ଅଧିକା ରଖିଥିବେ, କାହିଁକି ଖୋଲିଗଲେ କପଡ଼ା ଆପଣଙ୍କର କପଡ଼ା ନେଇ ତ ସର୍ଟ ମାରିଯିବ। ଏବେ ଦେଖନ୍ତୁ, ଆମେ ଏଇଠି କରିଦେବା କାନ୍ଧ କଟିଂ, କାନ୍ଧ କାଖ କଟିଂ। କାଖ କଟିଂ ପରେ ସାଇଡ଼୍ କଟିଂ କରି ଆମେ ତଳ ପର୍ଯ୍ୟନ୍ତ ନେଇ ଆସିବା ଆଉ ତଳୁ ସମାନ ଭାବରେ କଟିଂ କରିଦେବା। ତାପରେ ଯେତେବେଳେ ସିଲେଇ କରିବା, ଆମେ ଯେମିତି ମାର୍କ ଅନୁସାରେ ସିଲେଇ କରିବା। ଗଳା ବି ମଧ୍ୟ ସେତିକିବେଳେ ଆପଣ ଜଏଣ୍ଟ କଲାବେଳେ ଜଏଣ୍ଟ କରିସାରିକି ଏମିତି କାଟିଦେବେ, ନହେଲେ ବର୍ତ୍ତମାନ ବି କାଟିଦେଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଏବେ ଫ୍ରେଣ୍ଡସ୍, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ହେଇଗଲା। ଏବେ ଦେଖନ୍ତୁ, ସେମିତି ପ୍ରିଣ୍ଟକୁ ସିଧା ରଖିବା। ଏମିତି ଉପର ତରଫରୁ ଯେଉଁ କୁମ୍ଭ କୁମ୍ଭ ଟାଇପ୍ର ହେଇଛି, ତାକୁ ଉପର ତରଫ କରିବା। ଆଉ ସେଇ ଅନୁସାରେ ଯଦି ଦୁଇ ଫୋଲ୍ଡ ତାକୁ ଆମେ ମଝିରୁ କରିଦେବା, ଗୋଟେ ହାତ ସିଧା ଆଉ ଗୋଟେ ହାତ ଓଲଟା ଆସିବ। ହେଲେ ଆପଣ କ'ଣ କରିବେ? ଗୋଟି ଗୋଟି କରି ଆମେ ହାତକୁ କଟିଂ କରିବା। ଏବେ ଦେଖନ୍ତୁ, ଏମିତି ଗୋଟିଏ ହାତ ପକାଇ କରି ମୁଁ ତାକୁ କଟିଂ କରିଦେଲି। ସେଇ ପିସ୍କୁ ପୁଣି ଆମେ ନେଇ ଅଲଗା ଗୋଟିଏ ଯେଉଁ ହାତ ଅଛି ତା ଉପରେ ପକାଇ କରି ଏହିପରି ଭାବେ ସମାନ ଭାବରେ ଚଉଡ଼ା ଠିକ୍ ଅଛି ନା ନାହିଁ ତଳ କପଡ଼ାର, ତା ବି ଧ୍ୟାନ ଦେବା ଦରକାର। ଆଉ ଯଦି ଆପଣ ଏମିତି ପ୍ୟାଚ୍ ଏଥିରେ ପକାଉଛନ୍ତି, ହେଲେ ଏଇ କପଡ଼ାରେ କପଡ଼ା ବହୁତ ଖୋଲେ ଆଉ ଆପଣ କଷ୍ଟମରଠୁ ଗାଳି ଶୁଣିବାକୁ ପଡ଼ିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ କପଡ଼ା ଟିକେ ହାତରେ ଅଧିକା ରଖିକରି ହିଁ କପଡ଼ା କଟିଂ କରନ୍ତୁ। ଏବେ ଗୋଟିଏ ହାତ ହେଇଗଲା ପରେ ପୁଣି ସେକେଣ୍ଡ ଚାନ୍ସରେ ଆମେ କ'ଣ କରିବା ନା, ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରି କରି ତାକୁ ଆମେ ସେମ୍ ଇଏରେ କଟିଂ କରିନେବା। ଦେଖନ୍ତୁ, ଏପଟ ସାଇଡ଼ର ଯେଉଁ ବର୍ଡ଼ର ଥିଲା ତାକୁ ବି ମୁଁ ଏପଟ ସାଇଡ଼ରେ ଯେଉଁ ବର୍ଡ଼ର ଥିଲା ତାକୁ ବି କଟିଂ କରି ବାହାର କରିଦେଲି। ତାପରେ ଏମିତି ଦେଖନ୍ତୁ, ଆମେ ଅସ୍ତର କପଡ଼ା ଯୋଡ଼ି କରି ତା ଉପରେ ଆମେ ତଳେ ପଟିଟି ପକାଇଦେବା। ତଳେ ଯଦି ଉପରେ ଆମେ ଏମିତି ପକାଇବା, ଏଇଟା ପକାଇଦେଲେ ଆମର ବର୍ଡ଼ର ଆସିଯିବ ଆଉ ପ୍ରିଣ୍ଟ ବି ଉପରକୁ ସିଧା।